Hello friends, welcome to my OSSSC ତରଫରୁ ଆପଣମାନଙ୍କ ପାଇଁକି ଅପଡ଼େଟ୍ ଆସିଛି। ଆଜିର date 3/9/2024। Publication of the provisional screening list for the physical test under the combined recruitment examination 2023 post of livestock inspector, forester, forest guard ପାଇଁକି ଆପଣ ଅପଡ଼େଟ୍ ଆସିଯାଇଛି ସ୍କ୍ରିନିଂ ଲିଷ୍ଟ ଫିଜିକାଲ୍ ପାଇଁକି। ତା ପାଇଁ ପ୍ରିପାରେସନ୍ କରନ୍ତୁ ଆପଣମାନେ। ଫିଜିକାଲ୍ ଏବେଠୁ ଷ୍ଟାର୍ଟ ଆପଣଙ୍କର ହେଇଗଲା। Roll number of the candidate who has provisionally screened to appear the physical standard measurement, physical efficiency test is published annexure I. Provisional screening list ଆପଣଙ୍କର ଏଠି ଦେଇଦେଇଛି। ଅନୁଗୁଳ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ଚେକ୍ କରିନିଅନ୍ତୁ ରୋଲ୍ ନମ୍ବର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଚେକ୍ କରନ୍ତୁ ଆପଣଙ୍କ ରୋଲ୍ ନମ୍ବର ଅଛି କି ନାହିଁ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଗକୁ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ OSSSC ତରଫରୁ ଆପଣମାନଙ୍କୁ ଦିଆଯିବ। ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଆସିଯାଇଛି ରୋଲ୍ ନମ୍ବର। ତ ଫିଜିକାଲ୍ ପାଇଁକି ରେଡ଼ି ହୁଅନ୍ତୁ। ଯାହା ବି ଆଗକୁ ଆପଣଙ୍କର ଅପଡ଼େଟ୍ ଆସିବ ଦିଆଯିବ। ଏଠି ଆପଣଙ୍କ ଲେଖା ହେଇଛି, candidate may see the details by the logging into commissioner website portal osssc.gov.in, whether user ID password ଦେଇକି details program and for the conduct of PSM PT will be intimated later. ସବୁ ତା ବିଷୟରେ ଜାଣନ୍ତୁ ୟୁଜର୍ ID password ଦେଇକି। The aforesaid information is hereby made the available in the commission web portal as a measure the proactive disclosure under the provision of the Right to Information Act 2020, will remain the available for the candidate in the portal of the period 60 days. ଆପଣଙ୍କ ଅଛି ଟାଇମ୍, ଆପଣ ତା ମଧ୍ୟରେ ଆପଣ ଚେକ୍ କରନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁକି ସ୍କ୍ରିନିଂ ଲିଷ୍ଟ ଫିଜିକାଲ୍ ଟେଷ୍ଟ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।